ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ମର୍ଣ୍ଣିଂ ଆରମ୍ଭ ହୋଇଯାଇଛି। ଘର ଖରାପ ପୁରା ଏମିତି ହେଇକି ଅଛି, ମାନେ ଘର ସଫା ଚାଲିଛି। ଘର ସଫା ମାନେ ଛୋଟ କପଡ଼ାଠୁ ନେଇକି ଗନ୍ଥା ପର୍ଯ୍ୟନ୍ତ ସବୁ କିଛି ସଫା ହେଇଛି। କେଉଁ ଖୁସିରେ ସଫା ହେଇଛି ଆଉ କାହିଁକି ଏମିତି ଘର ସାରା ଆମେ ଏମିତି ଆଜି ଅବସ୍ଥା କରିକି ରଖିଛୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ମୋ ପୁଅ ବି କାମରେ ଲାଗିଯାଇଛି, ସମସ୍ତେ କାମରେ ଲାଗିଯାଇଛୁ ଆମେ। ଆଉ ସମସ୍ତେ ଆପଣମାନେ ଜାଣିଛନ୍ତି କି ଏବେ ମଳ ମାସ ଆରମ୍ଭ ହେଇଗଲାଣି, କିମ୍ବା ଯେଉଁ ପିତୃପକ୍ଷ କୁହନ୍ତି କିମ୍ବା ହଉ ଅପରପକ୍ଷ କୁହନ୍ତି, ସେଇଟା ଷ୍ଟାର୍ଟ ହେଇଯାଇଛି। ସେଇଥିପାଇଁ ଆମର ଏଇପଟେ, ମାନେ ଆମର ଗଞ୍ଜାମ ସାଇଡ଼୍ରେ ଅପରପକ୍ଷ କିମ୍ବା ପିତୃପକ୍ଷ ଆରମ୍ଭ ହେଇଗଲେ ଘରର ଯେତିକି ସବୁ ଜିନିଷ ଥିବ, ମାନେ କିଚେନ୍ କଣ୍ଟେନର୍ଠୁ ଧରିକି ଗନ୍ଥା ହଉ କିମ୍ବା ବେଡ଼ସିଟ୍ ହଉ କିମ୍ବା ଛୋଟ କପଡ଼ା ସହ ହଉ, ସବୁ କିଛି ସଫାସୁଫି ହୁଏ। ଏମିତିକି ଘର ବି ସଫା ହୁଏ, ଘର ଝଡ଼ା ହୁଏ, ଯଦି କଲର୍ କରିବାର ଥିବ ତ କଲର୍ ବି କରନ୍ତି। ମାନେ ସବୁ ଜିନିଷ, ଏମିତିକି ଛୋଟ କପଡ଼ାଟିଏ ବି ଯଦି ଥିବ ନା, ତ ସିଏ ବି ସଫା ହେବ। ତ ସେଇଥିପାଇଁ ଆମ ଗଞ୍ଜାମରେ ଏଇଟା ଅଛି। ସମସ୍ତେ ପ୍ରାୟ ଗଞ୍ଜାମର ସମସ୍ତେ ଜାଣିଥିବେ କି ଏଇଟା ଗଞ୍ଜାମରେ ହିଁ ହୁଏ, କି ଆଉ କେଉଁ ଜାଗାରେ ହୁଏ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଗଞ୍ଜାମରେ ମୁଁ ଦେଖିଛି ଏଇଟା ସମସ୍ତେ କରନ୍ତି। ମାନେ ଘରର ସଫାସୁଫି ପିତୃପକ୍ଷ ଆରମ୍ଭ ହେଇଗଲା କିମ୍ବା ପିତୃ ଲୋକଙ୍କର ଶ୍ରାଦ୍ଧ ପୂର୍ବରୁ, ଯେଉଁଠି ଶ୍ରାଦ୍ଧ ହେଇଥିବ, ସେଇ ଶ୍ରାଦ୍ଧ ଯେଉଁଦିନ ଶ୍ରାଦ୍ଧ କରିବାର ଥିବ, ଶ୍ରାଦ୍ଧ ପୂର୍ବରୁ ସବୁ ଘରର ଜିନିଷ, ମାନେ ଘରର ଯେଉଁ ବି ଜିନିଷ ଅଛି ଯେଉଁଟାକି ଆମେ ୟୁଜ୍ କରୁଛୁ, ୟୁଜ୍ ଜିନିଷ ସବୁ ଗୁଡ଼ା ଧୁଆ ହେବ। ଆଉ ଏଇ ରୀତିନୀତି କେବେଠୁ ଆରମ୍ଭ ହୋଇଛି ସେଇଟା ତ ମୁଁ ଜାଣିନି। ବୋଧହୁଏ ଆଗକାଳରେ ଯେଉଁ ଲୋକମାନେ ଥିଲେ, ଏବେ ସିନା ଆମେ ମାର୍ବଲ ଘରେ କିମ୍ବା ସିମେଣ୍ଟ ଘରେ ରହୁଛୁ, ହେଲେ ଆଗରୁ ଯେଉଁ ଲୋକମାନେ ଥିଲେ ସେଇଟା ମାଟି ଘରେ ତିଆରି କରୁଥିଲେ, ମାଟି ଘରେ ରହୁଥିଲେ। ଆଉ ସେଇ ମାଟି ଘରକୁ ସବୁଦିନ ସଫା କରିବା କିମ୍ବା ସବୁଦିନ ଲିପିବା ହୁଏତ ସେମାନଙ୍କ ପାଇଁ ସମ୍ଭବ ହେଇପାରୁନଥିଲା। ସେଇଥିପାଇଁ ସେମାନେ ଯେଉଁଟାକି ଶ୍ରାଦ୍ଧ ଟାଇମ୍ରେ, ପିତୃ ଶ୍ରାଦ୍ଧ ଟାଇମ୍ରେ ସଫାସୁଫି କରନ୍ତି କିମ୍ବା ଘର କଲର୍ ଦିଅନ୍ତି। ଘରର ପୁରା ଜିନିଷ ହିଁ ସଫା କରନ୍ତି, ଯେଉଁଟାକି ନୂଆ ଜିନିଷ, ଯଦି ଖରାପ ଜିନିଷ ଅଛି ସେଗୁଡ଼ା ଫୋପାଡ଼ି ଦିଅନ୍ତି ଆଉ ଭଲ ଜିନିଷ ରଖନ୍ତି। ତ ଏଇଟା ସେତିକି ବେଳୁ ବୋଧେ ଚାଲି ଆସିଛି ଆମ ଗଞ୍ଜାମରେ। ଆଉ ଆଗକାଳର ଲୋକ ତ ଏବେ ସିମେଣ୍ଟ ଘରେ ସିନା ଏବେ ରହିଲେଣି, ଆଗକାଳରେ ତ ଝାଟି ମାଟି ଲୋକ ଘରେ ରହୁଥିଲେ। ତ ସେଇଥିପାଇଁ ବୋଧହୁଏ ଏଇଗୁଡ଼ା ସବୁ ରୀତିନୀତି ଆରମ୍ଭ ହୋଇଯାଇଛି, ଯେଉଁଟାକି ଏବେ ବି ଚାଲି ଆସିଛି। ଏଇଟା କେଉଁ କେଉଁ ଜାଗାରେ ଅଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇବେ। ଖାସ୍ କରିକି ଏଇ ପିତୃ ଶ୍ରାଦ୍ଧ ଟାଇମ୍ରେ ହିଁ ଆମ ଘରର ସବୁ କିଛି ସଫା ହୁଏ। ଏମିତି ତ ଡେଲି ସଫା ହୁଏ ଘର, ଝାଡ଼ୁ ପୋଛା ହେଇଗଲା କିମ୍ବା ଜିନିଷପତ୍ର କିଛି ଯଦି ଅସନା ହେଇଯାଇଛି ତାକୁ ସଫା କରିଦେବା, ନିଜର କପଡ଼ା ଯେଉଁଟା ଆମେ ୟୁଜ୍ କରୁଛୁ ସେଗୁଡ଼ା ସଫା ହେଇଯିବ। କିନ୍ତୁ ଏଇ ଜିନିଷଟା ଯେଉଁ ବର୍ଷକେ ଥରେ ଯେଉଁଟା ଜିନିଷ ସଫା ହୁଏ, ସେଇଟା କିଛି ଅଲଗା ପ୍ରକାର ଥାଏ ଆଉ ଏକ୍ସପିରିଏନ୍ସଟା ବି ଅଲଗା ପ୍ରକାର ଥାଏ। ମାନେ ବର୍ଷଟା ଯାକର ହାଲିଆ ଗୋଟେ ଦିନରେ ହିଁ ସବୁ ହେଇଯାଏ। ମାନେ ଯେତିକି ମୁଁ ଭାବୁଛି, ଆମେ ତିନି ଜଣ ଯେତିକି କାମ କରିଛୁ ବା କେଉଁଠି ଆଉ ଅଲଗା ଜାଗାରେ ଯଦି ଏତିକି ପରିଶ୍ରମ ମୁଁ କରିଥାନ୍ତି, ମୋତେ ତା ବଦଳରେ ଦରମା ମିଳିଥାନ୍ତା କିମ୍ବା ପଇସା ମିଳିଥାନ୍ତା। ତ ଛାଡ଼, ଯାହା ବି ହଉ, ଯେହେତୁ ଏଇଟା ଆମର ଘର କାମ, ତ ଘର କାମ କରିବାରେ କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ ଲାଗି ପଡ଼ିଛୁ। ଯାହା ଜିନିଷ ଅଛି, ମାନେ ଛୋଟ ଛୋଟ ମୋର ୟୁଜ୍ ଜିନିଷ, ଯେମିତିକି ହେଇଗଲା ପାନିଆ, ଦର୍ପଣ, ଏଇ କସ୍ମେଟିକ୍ ଜିନିଷ ସବୁ ସବୁ ଧୁଆ ହେବ। ତ ସବୁ ଧୁଆ ହେବ, ସେ ଯାହା ବି କିଛି ହେଇଯାଏ, ମରି ପଡ଼ିକି ସମସ୍ତେ ଧୁଅନ୍ତି। ଆମ ଗଞ୍ଜାମରେ ହିଁ ପ୍ରାୟ ଏଇଟା ଅଛି ବୋଧେ ମୁଁ ଭାବୁଛି, ଯେଉଁଟାକି ଆମେ ଦଶହରା ଟାଇମ୍ରେ ଯେମିତିକି ସଫାସୁଫି କରୁନା କି, ଆମର ଏପଟେ ସେମିତି ପିତୃଶ୍ରାଦ୍ଧ ଟାଇମ୍ରେ ହୁଏ। ଆଉ ଗୋଟେ କଥା, ଏଇଟା କାମ କଲାବେଳେ ଯେତିକି ହାଲିଆ ଲାଗେ ସେତିକି ମଜା ଲାଗେ। କାହିଁକି ମଜା ଲାଗେ? ଘରର ଯେତିକି କବାଡ଼ି ଜିନିଷ ସବୁ ବାହାରେ ନା, ଯେତିକି ମାନେ ଲୁହା ହେଇଗଲା କିଛି କିଛି କିମ୍ବା ଭଙ୍ଗା ଜିନିଷ ହେଇଗଲା, କିଛି ନା କିଛି ବାହାରେ ସବୁବେଳେ। ମାନେ ଡେଲି ସଫା ହେଲେ ବି କବାଡ଼ିଆ ଜିନିଷ କିଛି ନା କିଛି ବାହାରିଯାଏ। ତ ସେଇ ଜିନିଷ ଗୁଡ଼ା ଛୋଟ ଛୋଟ ପିଲାମାନେ, ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ସେଇ ଜିନିଷ ଗୁଡ଼ା କବାଡ଼ିଆ ବାଲାକୁ ବିକ୍ରି କଲେ ତା ବଦଳରେ ସବୁ ସେ ଯେଉଁ ସୁନପାମ୍ପୁଡ଼ିଟା ଦିଏ ନା ଖାଇବା ପାଇଁ, ସେଇ ମଜାଟା ଏବେ ବି ଅଛି। ସେତେବେଳେ ସୁନପାମ୍ପୁଡ଼ି ଆମେ ଖାଉଥିଲୁ, ଏବେ ହେଇଯାଇଛି ବମ୍ବେ ଲଡ଼ୁ। ତ ସେଇ ଖୁସିଟା ପିଲାମାନେ, ଆମେ ଯେମିତି ଏନ୍ଜୟ କରୁଥିଲୁ ଏଇ ଦିନଟାକୁ, ତ ସେମିତି ମୋ ପୁଅ ବି ଏନ୍ଜୟ କରୁଛି। ମାନେ ଘରର କିଛି ନା କିଛି ଅଳିଆ ଆବର୍ଜନା କିମ୍ବା କବାଡ଼ିଆ ଜିନିଷ, ଛୋଟ ଲୁହା ଭଙ୍ଗା କିଛି ବି ଯଦି ବାହାରିଯାଏ, ସେଇଟା ମୋ ପୁଅ ଏନ୍ଜୟ କରେ। ସେଇଟା ବିକ୍ରି କରିକି ସିଏ ବମ୍ବେ ଲଡ଼ୁ ଖାଏ। ତ ସେତେବେଳେ ଆମେ ସୁନପାମ୍ପୁଡ଼ି ଖାଉଥିଲୁ। କିନ୍ତୁ ଯୁଗ ବଦଳି ଯାଇଛି, ମଜାଟା ସେମ୍ ଅଛି। ତ ଏଇଠି ମୁଁ ବସି ପଡ଼ିଛି ମୋ ଜିନିଷ ଗୁଡ଼ା ସବୁ ସଫା କରିବା ପାଇଁ। ସେପଟେ ବାବୁ ଚାଲିଛନ୍ତି, ସେ ଆମର ଘର ଝଡ଼ାଝଡ଼ି କାମ ଚଲେଇଛନ୍ତି। ଆଉ ମୋ ପୁଅ ଏଇଠି ଏନ୍ଜୟ କରୁଛି। କିଛି ଜିନିଷ ଯଦି ବାହାରିଲା ତ ସିଏ ଅଲଗା କରିକି ରଖିଦିଏ, ସେଇଟା ସିଏ ବିକ୍ରି କରିବ ବୋଲି କବାଡ଼ିଆ ବାଲାକୁ। ତ ସେଇଥିପାଇଁ ଚାଲିଛି ଏପଟେ କାମ। ମୁଁ ତ ବିଶ୍ୱାସ ହିଁ କରିପାରୁନି, ସବୁଦିନ ଘର ସଫା ହେଲା ପରେ ବି ଅଖା ଅଖା ଅଳିଆ କେମିତି ବାହାରୁଛି। ତ ଜଣା ନାହିଁ ଏଇ ଟାଇମ୍ରେ ହିଁ ଏତେ ଅଳିଆ ଆବର୍ଜନା କେମିତି ଘରୁ ବାହାରେ। ଡେଲି ସଫା ହେଲେ ବି ଅଳିଆ ବାହାରେ। ଆଉ ଏମିତିକା ଦେଖନ୍ତୁ ସିନ୍ଦୁକ ଆମ ଗଞ୍ଜାମରେ ହିଁ ବହୁତ ଚାଲିଛି। ତ ଏଇ ଶ୍ୱଶୁର ଘର ଜିନିଷକୁ ସେ ସଫା କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଇ ସିନ୍ଦୁକ ମୋତେ ଦେଇଥିଲେ ମୋ ବାପା ମା'। ଆଉ ଏଇଟା ଆମ ଗଞ୍ଜାମରେ ଚାଲିଛି, ସବୁଆଡ଼େ ଚାଲିଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଏଇ କାଠ ସିନ୍ଦୁକ କେଉଁ କେଉଁ ଜାଗାରେ ଅଛି ଆଉ କାହା କାହା ପାଖରେ ଅଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଗଞ୍ଜାମ ଛଡ଼ା। ଆଉ ତ ସେଇ ଗୋଟେ ରୁମ୍, ଦୁଇଟା ରୁମ୍, ତିନିଟା ରୁମ୍ ସଫା ସରିଗଲା। ତ ଏଇଟା ହେଉଛି କିଚେନ୍ ରୁମ୍। ମାନେ କିଚେନ୍ର ଯେଉଁ ବଡ଼ ତାଜାଟା ଥିଲା ନା ଆମର, ଯେମିତିକି କୁହନ୍ତି ନା ଷ୍ଟୋର୍ ରୁମ୍ ଟାଇପ୍ର, ତ ସେଇଟା ଆମର ଏଇ ବଡ଼ ତାଜା ଉପରେ ଯଦି କିଛି ଜିନିଷ ୟୁଜ୍ ହେଉନି, ତ ସେଇଟା ଏଇ ଷ୍ଟୋର୍ ରୁମ୍ ଭଳିଆ ଏଇଥିରେ ସଫା କରିକି ଏଇଟା ଆମେ ରଖିଦେଉ। ତ ସେଇଠୁ ବି ବାହାରିଲା ଗୋଟେ, ମାନେ ଫୁଲ୍ ଗୋଟେ ଅଖା ଅଳିଆ ବାହାରିଲା। ସେ ଭିତରେ ମୂଷା ପଶିକି ପୁରା ଯାତ୍ରା କରିକି ରଖିଥିଲେ ସେଇ ଭିତରଟା। ତ ସେଇଥିପାଇଁ ଯେହେତୁ ଏଇଟା ଡୋର୍ ଲାଗିନି, ତ ଖୋଲା ଅଛି, ମୂଷା ପଶି ଯାଉଛନ୍ତି। ସେଇଥିପାଇଁ ମୁଁ ଏଇଠି ଚଢ଼ୁଛି। ମୋତେ ଡର ଲାଗୁଛି କାଳେ ମୁଁ ପଡ଼ିଯିବି ବୋଲି, କାହିଁକିନା ଖାଇ ଖାଇକିରି ବେଙ୍ଗ ହେଇକି ଫୁଲିକି ଅଛି ନା। ତ ବର୍ଷକରେ ଥରେ ଏତେ କାମ କରିଲେ କେମିତି ହେବ? ତ ସେଇଥିପାଇଁ ଏମିତି ଝଡ଼ାଝଡ଼ି ଚାଲିଛି। ସେ ଯାଇଛନ୍ତି ଉପରକୁ, କାହିଁକିନା ମୁଁ ଯଦି ଉପରେ ପଶିବି ମୁଁ କରିପାରିବିନି, କାହିଁକିନା ମୋଟା ତ ହେଇଯାଇଛି ନା, ବସିକି ପୁଣି ସଫା କରିପାରିଲେ ତ ହେବ। ନିଜକୁ ନିଜେ ପ୍ରଶଂସା ମୁଁ କରୁଛି। ଛାଡ଼, ଯାହା ବି ହଉ, ମୁଁ ଦେଖେଇ ଦେଉଛି ଆମ ଭିତରୁ ସେଇ ମାନେ ଷ୍ଟୋର୍ ରୁମ୍ରୁ, ମାନେ ସେଇ ଯେଉଁଠି ମୁଁ ସଫା କରୁଥିଲି କିଚେନ୍ ରୁମ୍ର ଷ୍ଟୋର୍ ରୁମ୍ ଭିତରୁ କେତିକି ଅଳିଆ ବାହାରିଛି ଦେଖନ୍ତୁ। ମାନେ ମୁଁ ଭାବିପାରୁନି ଏତିକି ଅଳିଆ ସେ ଭିତରେ ଥିଲା। ତ କିଚେନ୍ ଘରଟା କିଛି ଏମିତି ହେଇକି ଅଛି। ଆଉ ଆପଣମାନେ ଯଦି ସମସ୍ତେ ଭାବୁଛନ୍ତି ଏତିକି ସବୁ ଘର କାମ ଆମେ ଗୋଟେ ଦିନରେ ସାରି ଦେଇଥିଲୁ ବୋଲି, ସେଇଟା ଆମେ ଏତେ ବଡ଼ କାମିକିଆ ଲୋକ ନୁହଁ କି ଆମେ ଗୋଟେ ଦିନରେ ସବୁ ଓପାଡ଼ିକି ଥୋଇଦେବୁ ନା। ଏଇ ଭିଡ଼ିଓଟା ହେଉଛି 4 ଦିନର ଭିଡ଼ିଓ। ମାନେ 4 ଦିନର ଭିଡ଼ିଓ ଟିକେ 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 ଟିକେ, ଆଉ ସବୁଗୁଡ଼ା ମୁଁ ଭିଡ଼ିଓ ଜମା ବି ବନେଇ ପାରିଲିନି, କାହିଁକିନା କାମରେ ଫୋକସ୍ କରିବାର ଥିଲା। ତ ଯଦି ମୁଁ ଭିଡ଼ିଓ ବନେଇବାରେ ଲାଗିକି ତ 5-6 ଦିନ ଲାଗିଯିବ ମୋତେ ଘର ସଫା କରିବା ପାଇଁ। ତ ଏଇଟା ହେଉଛି 4 ଦିନର ଭିଡ଼ିଓ, ଯେଉଁଟାକି ଏଡ଼ିଟ୍ କରିକି କରିକି ଟିକେ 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 ମୁଁ ଆପଣମାନଙ୍କୁ ଦେଖେଇଛି। ସବୁଗୁଡ଼ା ଭିଡ଼ିଓ ମୁଁ ଜମା ବି ଦେଖେଇନି। ଯେତିକି ବାସନ ମଜା ହେଇଥିଲା, ମୋ ହାତ ତ ଏବେ ପର୍ଯ୍ୟନ୍ତ ପୋଡ଼ୁଛି, ଆଉ କ'ଣ କହିବି, ଆପଣମାନେ ଭାବନ୍ତୁ। ଆଉ ଏଇଟା ହେଉଛି 4 ଦିନର ଭିଡ଼ିଓ, ଯେଉଁଟାକି ମୁଁ 10 ମିନିଟ୍ରେ ପୋଷ୍ଟ କରିଛି। ଆଉ ସବୁ ଜିନିଷ ଭିଡ଼ିଓ କରିବାଟା ପସିବୁଲ୍ ବି ହେଇପାରିଲାନି, କାହିଁକିନା ଏତିକି କାମ ଥିଲା। ଯଦି ମୁଁ ଭିଡ଼ିଓ ବନେଇବାରେ ଲାଗିବି ତ କାମ କେବେ ବି ସରିବନି। ଆଉ ସେଇ ଟାଇମ୍ରେ ମୋର କାମରେ ହିଁ ମନଟା ଥିଲା, ଯେମିତିକି ମୋର ମନ ପଡ଼ିଲାନି କି ମୁଁ କ୍ୟାମେରା ଅନ୍ କରିବା ପାଇଁ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି ସବୁ ଜିନିଷର। ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଏମିତି ରୀତିନୀତିଟା ଚାଲେ ଆମର ଗଞ୍ଜାମରେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରି। ଦେଖନ୍ତୁ, ଏଇଠି ଘର ଧୁଆ ଚାଲିଛି। ଘର ଧୋଇ ସାରିଲା ପରେ ଏଇଠି ମୋ ପୁଅ କେମିତି ଖସୁଛି, କେମିତି ଏନ୍ଜୟ କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କମେଣ୍ଟ କରିକି ଜଣେଇବେ ଏଇ ଜିନିଷଟା, ମାନେ ଆମ ଗଞ୍ଜାମର ଯେଉଁ ପରମ୍ପରାଟା ଅଛି, ସେଇଟା କେଉଁ କେଉଁ ଜାଗାରେ ଅଛି, ମାନେ ପିତୃ ଶ୍ରାଦ୍ଧ ଟାଇମ୍ରେ କେଉଁ କେଉଁ ଜାଗାରେ ଏମିତି ପୁରା ଘରର ସବୁ ଜିନିଷ ସଫା ହୁଏ, କିମ୍ବା ଏଇ ଯେଉଁଟା ମୁଁ ସିନ୍ଦୁକଟା ଦେଖେଇଲି, ସେଇ ସିନ୍ଦୁକଟା ଗଞ୍ଜାମ ଛଡ଼ା ଆଉ କାହା କାହା ପାଖରେ ଅଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଏଇଠି ଚେୟାର ଫେୟାର ସବୁ ଧୁଆ ଚାଲିଛି। ସବୁ ସବୁ ମାନେ କିଛି ବି ଜିନିଷ, ମୁଁ କହିଲି ନା, କିଛି ବି ଗୋଟେ ଛୋଟ ଜିନିଷ ଯେଉଁଟାକି ଅଛି ଘରେ ଆଉ ସେଇଟା ଧୁଆ ହେଇନି, ସେଇଟା ହେବନି। ଆଉ ଏପଟେ ଏମିତି ଅଛି କି ଯଦି କେହି ପିତୃ ଶ୍ରାଦ୍ଧ ଟାଇମ୍ରେ କିମ୍ବା ଏଇ ଅପରପକ୍ଷ ଟାଇମ୍ରେ ଶ୍ରାଦ୍ଧ ପୂର୍ବରୁ ଯଦି ଧୁଆଧୁଇ କାହାର ହେଇନି, ଆମ ଗଞ୍ଜାମରେ ମାନ୍ୟତା ଅଛି ଏଇଟା କି ଯଦି ଧରନ୍ତୁ ଗାଁରେ ସମସ୍ତେ ଏଇ ଧୁଆଧୁଇ କରୁଛନ୍ତି ନା, ଯଦି କାହା ଘର ଧୁଆଧୁଇ ହେଇନି ଆଉ ସିଏ ଶ୍ରାଦ୍ଧ କରିଛନ୍ତି, ତ ତାଙ୍କ ଘରକୁ କେହି ବି ଛୁଇଁବେନି କିମ୍ବା ତାଙ୍କ ଘରୁ ପାଣି କେହି ବି ଖାଇବେନି କି ତାଙ୍କ ଘରକୁ କେହି ଯିବେନି। ମାନେ ଯେଉଁଟାକି କୁହନ୍ତି ବର୍ଷଟା ଯାକର ମାରା ଆପଣଙ୍କ ଘରେ ରହିଯାଇଛି, ସେଇଟା ଏଇପଟେ ମାନ୍ୟତା ଅଛି। ତ କ'ଣ କରିବା, ଯାହା ଯେମିତି ଚାଲିଛି, କେତେ ମଡ଼ର୍ଣ୍ଣ ହେଲେ ବି ଯେଉଁଟା ପରମ୍ପରା ଆମର ଗଞ୍ଜାମରେ ଚାଲି ଆସିଛି, ସେଇଟାକୁ ନେଇକି ହିଁ ଆମକୁ ଚାଲିବାକୁ ପଡ଼ିବ। କାହିଁକିନା ଯେହେତୁ ଆମେ ଗାଁରେ ରହୁଛେ, ତ ଗାଁର ରୀତିନୀତି ପରମ୍ପରା କିଛି ଅଲଗା ଟାଇପ୍ର ଥାଏ। ସବୁ ଗାଁରେ ଅଲଗା ଅଲଗା ଥାଏ। କେଉଁ ଗାଁରେ କ'ଣ ଥାଏ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଗଞ୍ଜାମରେ ଏଇଟା ଅଛି କି ଶ୍ରାଦ୍ଧ ପୂର୍ବରୁ ଯଦି ପିତୃ ଶ୍ରାଦ୍ଧ, ଖାସ୍ କରିକି ପିତୃ ଶ୍ରାଦ୍ଧ ପିତୃଶ୍ରାଦ୍ଧ ଟାଇମ୍ରେ ଯଦି ଆପଣଙ୍କ ଘର ସଫାସଫି ହେଇନି, ଆପଣ ଶ୍ରାଦ୍ଧ କରୁଛନ୍ତି, ତ ସେଇଟା କେବେ ବି ଆପଣମାନଙ୍କୁ ମାନେ କ'ଣ କୁହନ୍ତି, ସେଇଟାକୁ କେବେ ବି ମାନ୍ୟ ବୋଲି ଭାବିବେନି କି ଏଇଟା ଅଶୌଚ ଅବସ୍ଥାରେ ସେ ଶ୍ରାଦ୍ଧଟା ହେଇଛି। ଆପଣଙ୍କ ଘରୁ କେହି ପାଣି ପିଇବେନି କି ଆପଣଙ୍କ ଘରକୁ କେହି ଆସିବେନି। ଏଇଟା ଏଇପଟେ ଏମିତି ଅଛି। ସେ ଯାହା ବି ହଉ, ମରି ପଡ଼ିକି ତ ଆମେ ସବୁ ସଫା କରିଦେଲୁ। ତ ଘରର ଲୁକ୍ଟା କିଛି ଏମିତି ଅଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଉ କିଚେନ୍ର ଗୋଟେ ଲାଗିଥିଲା ୱାଲପେପର୍, ସେଇଟା ବି କଢ଼ା ହେଇଯାଇଛି। ଫ୍ରିଜ୍ ବି ଧୁଆ ହେଇଯାଇଥିଲା। ସେଇଟା ଆଉ କେତେବେଳେ ଅର୍ଡ଼ର କଲେ ଲଗେଇଦେବି, କାହିଁକିନା ଟାଇଲ୍ ଗୁଡ଼ା ଖରାପ ହେଇଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ ଶ୍ରାଦ୍ଧ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଶ୍ରାଦ୍ଧ ବ୍ଲଗ୍ଟା ବହୁତ ଜଲ୍ଦି ପୋଷ୍ଟ କରିଦେବି, ମାନେ ନେକ୍ସଟ ଦିନ ପୋଷ୍ଟ କରିଦେବି, କେମିତି କ'ଣ ଶ୍ରାଦ୍ଧଟା ଆମେ ତିଆରି କଲୁ ଆଉ କ'ଣ ଘଟିଲା ଆମ ସହିତ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।